ଯେମିତି ବିଜୁଳି ବେଗରେ ବଢ଼ିଲା, ସେମିତି ହୋଇଗଲା ଗାଏବ। ଆରମ୍ଭର କେଇ ଘଣ୍ଟା ଭିତରେ ହଜିଗଲା ଦିମାଗୀ ନକ୍ସଲ ପାର୍ଟି। ପ୍ରଧାନମନ୍ତ୍ରୀଙ୍କ ମନ୍ତବ୍ୟରୁ ଜନ୍ମ ନେଇଥିଲା ଡିଜିଟାଲ ଅଭିଯାନ। 24 ଘଣ୍ଟାରେ ଫଲୋଅର୍ସ ସଂଖ୍ୟା ପହଞ୍ଚିଥିଲା 1,60,000। ଯେମିତି ହଠାତ୍ ବଢ଼ିଲା, ସେମିତି ଗାଏବ ହୋଇଯାଇଛି। ଆମେ କହୁଛୁ ସୋସିଆଲ ମିଡିଆରେ ନୂଆ କରି ଆରମ୍ଭ ହୋଇଥିବା ଡିଜିଟାଲ ଅଭିଯାନ ଦିମାଗୀ ନକ୍ସଲ ପାର୍ଟିର କଥା। ସ୍ୱାଧୀନତା ଦିବସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିମାଗୀ ନକ୍ସଲ ଭଳି ଶବ୍ଦ ବ୍ୟବହାର କରିଥିଲେ। ପ୍ରଧାନମନ୍ତ୍ରୀ ମୋଦି କହିଥିଲେ ଯେ ଜଙ୍ଗଲରୁ ସଶସ୍ତ୍ର ନକ୍ସଲଙ୍କୁ ସଫଳତାର ସହ ନିପାତ କରାଯାଇଛି। ଏବେ ଦେଶରେ କିଛି ଦିମାଗୀ ନକ୍ସଲ ଅର୍ଥାତ୍ ନକ୍ସଲ ବିଚାରର ବ୍ୟକ୍ତି ଅଛନ୍ତି। ସେମାନେ ଦେଶରେ ଅରାଜକତା ସୃଷ୍ଟି କରୁଛନ୍ତି। ସେମାନଙ୍କୁ ଚିହ୍ନଟ କରି ଅଲଗା କରାଯିବାର ସମୟ ଆସିଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଏହି ବୟାନ ପରେ ସୋସିଆଲ ମିଡିଆରେ ଦିମାଗୀ ନକ୍ସଲ ପାର୍ଟି ନାଁରେ ଏକ ଆକାଉଣ୍ଟ ଖୋଲିଥିଲା। ଆକାଉଣ୍ଟ ଖୋଲିବାର ମାତ୍ର କିଛି ଘଣ୍ଟା ପରେ ଏହାର ଫଲୋଅର୍ସ ସଂଖ୍ୟା ପହଞ୍ଚି ଯାଇଥିଲା 1,60,000ରେ। ଇନଷ୍ଟାଗ୍ରାମରେ ଖୋଲିଥିବା ଏହି ଆକାଉଣ୍ଟରୁ ସମୁଦାୟ 62ଟି ପୋଷ୍ଟ ହୋଇଥିଲା। ଆକାଉଣ୍ଟରୁ 35 ଜଣଙ୍କୁ ଫଲୋ କରାଯାଉଥିଲା। ଦିମାଗୀ ନକ୍ସଲ ପାର୍ଟି ଆକାଉଣ୍ଟ ଫଲୋ କରିଥିବା ବ୍ୟକ୍ତିତ୍ୱଙ୍କ ଭିତରେ ଥିଲେ ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ, ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ, ଆମ୍ ଆଦମୀ ପାର୍ଟି ମୁଖ୍ୟ ଅରବିନ୍ଦ କେଜରିୱାଲ ଏବଂ ୟୁଟ୍ୟୁବର ଧ୍ରୁବ ରାଠି ଓ ଅଭିନେତା ପ୍ରକାଶ ରାଜ ପ୍ରମୁଖ। ଏହାର ୟୁଜର୍ସଙ୍କ ନାଁ ଥରେ ବଦଳାଯାଇଥିଲା। ତେବେ କିଏ ଏହି ଆକାଉଣ୍ଟ ପରିଚାଳନା କରୁଥିଲେ, ସେ ନେଇ ଏଯାଏ ସ୍ପଷ୍ଟ ହୋଇନାହିଁ। ସୋସିଆଲ ମିଡିଆରେ ବିଜୁଳି ବେଗରେ ବଢୁଥିବା ଏହି ଦିମାଗୀ ନକ୍ସଲ ପାର୍ଟି ଆରମ୍ଭ ହେବାର କେଇ ଘଣ୍ଟା ମଧ୍ୟରେ ହଠାତ୍ ଗାଏବ ହୋଇଯାଇଛି। ସେପଟେ ପ୍ରଧାନମନ୍ତ୍ରୀଙ୍କ ଦିମାଗୀ ନକ୍ସଲ ଭଳି ଶବ୍ଦ ପ୍ରୟୋଗକୁ ନେଇ ଦେଶରେ ରାଜନୀତି କରିଡରରେ ବିତର୍କ ଓ ବିବାଦ ମଧ୍ୟ ଜୋର ଧରିଛି। ବିରୋଧୀଙ୍କୁ ଟାର୍ଗେଟ କରି ପ୍ରଧାନମନ୍ତ୍ରୀ ଦିମାଗୀ ନକ୍ସଲ ଭଳି ଶବ୍ଦ ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ଏହାକୁ ବିଭିନ୍ନ ମହଲରୁ ମଧ୍ୟ ତୀବ୍ର ବିରୋଧ କରାଯାଇଛି। ବରିଷ୍ଠ କଂଗ୍ରେସ ନେତା ଦୁଇ ପାଦ ଆଗକୁ ଯାଇ କହିଛନ୍ତି ଯେ ସେ ଜଣେ ଦିମାଗୀ ନକ୍ସଲ ଏବଂ ଏଥିପାଇଁ ସେ ଗର୍ବ ଅନୁଭବ କରନ୍ତି। ତେବେ ପ୍ରସଙ୍ଗଟି ଅଧିକ ଉଷ୍ମ ହେଉଥିବା ଦେଖି କେନ୍ଦ୍ର ସଂସଦୀୟ ମନ୍ତ୍ରୀ କିରଣ ରିଜିଜୁ ସ୍ପଷ୍ଟ କରିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିରୋଧୀ ଦଳର ନେତାମାନଙ୍କୁ ଦିମାଗୀ ନକ୍ସଲ ବୋଲି ନିର୍ଦ୍ଦିଷ୍ଟ ଭାବେ କହିନଥିଲେ। ରିଜିଜୁଙ୍କ କହିବା କଥା ଥିଲା ଯେ ସେହି ଶବ୍ଦଟି ସେମାନଙ୍କ ପାଇଁ ଉଦ୍ଦିଷ୍ଟ ଯେଉଁମାନେ ମାଓବାଦୀଙ୍କୁ ସମର୍ଥନ କରନ୍ତି, ଭାରତୀୟ ସମ୍ବିଧାନକୁ ମାନନ୍ତି ନାହିଁ, ବିଚ୍ଛିନ୍ନତାବାଦୀଙ୍କୁ ସମର୍ଥନ କରନ୍ତି। ଏହାକୁ ନେଇ ରାଜନୀତିକ ବାକ୍ଯୁଦ୍ଧ ଚାଲିଥିବା ବେଳେ ସୋସିଆଲ ମିଡିଆରେ ଜନ୍ମ ନେଇଥିବା ଦିମାଗୀ ନକ୍ସଲ ପାର୍ଟି ହଠାତ୍ ଅନ୍ତର୍ଦ୍ଧାନ ହୋଇଯାଇଛି। ଅନେକ ଲୋକ ଏହାକୁ କକ୍ରୋଚ ଜନତା ପାର୍ଟି ବା ସିଜେପି ଭଳି ଏକ ଡିଜିଟାଲ ସଂଗଠନ ବୋଲି ଭାବିବା ମଧ୍ୟ ଆରମ୍ଭ କରିଦେଇଥିଲେ। କିନ୍ତୁ ଏହି ଆକାଉଣ୍ଟ ଏବେ ସୋସିଆଲ ମିଡିଆରୁ ଗାଏବ ହୋଇଯିବା ସମସ୍ତଙ୍କୁ ଏକରକମ ଚକିତ କରିଛି। ବ୍ୟୁରୋ ରିପୋର୍ଟ, ଜନଗଣ ଟିଭି।